ଗୋଟିଏ ନାରୀ ଆଉ ଗୋଟେ ନାରୀ ଉପରେ ଏମିତି କରିବା ପାଇଁ କେମିତି ଚେଷ୍ଟା କରିପାରେ ମା? ଗୁଣ୍ଡା ପଠେଇ ସତୀଙ୍କର ଇଜ୍ଜତ ଲୁଟିବା ପାଇଁ ସେ କେମିତି ଚେଷ୍ଟା କରିପାର ମା?
ମାହି, ତୁ ଏସବୁ ମତେ କାହିଁକି କହୁଛୁ?
କାହିଁକି ନା ତମେ ହିଁ ସେ ଗୁଣ୍ଡାମାନଙ୍କୁ ମତେ ମାରିବା ପାଇଁ ପଠେଇଥିଲ। ଖାଲି ଆଜି ନୁହଁ ଆଣ୍ଟି, ମୁଁ ଏ ଘରେ ପାଦ ଦେବା ଦିନଠୁ ହିଁ ତମେ ମତେ ମାରିବାକୁ ଚେଷ୍ଟା କରି ଆସୁଛ। ପ୍ରଥମେ ମତେ ନଦୀରେ ବୁଡ଼େଇ ମାରିବାକୁ ଚେଷ୍ଟା କରିଥିଲ, ଆଉ ତାପରେ ମନ୍ଦିରରେ ବି ନିଆଁ ଲଗେଇ ମତେ ପୋଡ଼ିକି ମାରିବାକୁ ଚେଷ୍ଟା କରିଥିଲ। ଆରେ ଏମିତିକି ଯେତେବେଳେ ମୁଁ ଆଉ ଦେବ ମାୟାଧର ମାମୁଙ୍କୁ ଉଦ୍ଧାର କରିବାକୁ ଯାଇଥିଲୁ, ସେତେବେଳେ ବି ତମେ ଗୁଣ୍ଡା ଲଗେଇ ଆମକୁ ମାରିଦେବାକୁ ଚେଷ୍ଟା କରିଥିଲ। ଆଉ ତାପରେ ଆଜି ରାତିର ଘଟଣା। କୁହ ଆଣ୍ଟି, ଆଉ କେତେ ଉଦାହରଣ ଦେବି ଆପଣଙ୍କୁ?
ମାହି, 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 ସେ ଯାହା କହୁଛି ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି। ବାବା, ସିଏ ତତେ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଛି। ତୁ ତା କଥା ଜମା ବିଶ୍ୱାସ କରନା, ସେ ଯାହା କହୁଛି ମିଛ କହୁଛି। ତୁ ଟିକେ ମନେ ପକା ମାହି, ସିଏ ଏ ଘରକୁ ଆସିବା ପରଠୁ ଏ ଘରେ କେବଳ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ତା ପୂର୍ବରୁ କେବେ ବି ଆମ ଘରେ ଏମିତି ହଉନଥିଲା ନା, ତୋର ମନେ ଅଛି ନା ବାବା? ତୁ ତା କଥା ଜମା ବିଶ୍ୱାସ କରନି, ତୁ ମୋ କଥା ବିଶ୍ୱାସ କର, ସେ ଯାହା କହୁଛି ମିଛ କହୁଛି।
ସତୀ ଏ ଘରକୁ ଆସିଲା ବୋଲି ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଲା। ନହେଲେ ଗୋଟେ ଭଦ୍ର ମୁଖା ପିନ୍ଧି ଆପଣ ଭାଇଙ୍କ ଆଗରେ ଏମିତି ନାଟକ କରୁଥିଲେ ଯେ ସେ ତାଙ୍କ ଜନ୍ମ କରିଥିବା ମାଙ୍କୁ ବି ଭୁଲିଗଲେ। କିନ୍ତୁ ସତ କେତେ ଦିନ ଲୁଚିକି ରହିଥାନ୍ତା ମା? ଗୋଟେ ରାକ୍ଷସୀ ତା ଅସଲ ଚେହେରାକୁ କେତେ ଦିନ ବା ଲୁଚେଇ ରଖିଥାନ୍ତା? ଏ ନାଲି ଆଖି ଆପଣ କାହାକୁ ଦେଖାଉଛନ୍ତି? ଯିଏ ନିଜ ଭାଇକୁ ମାରିବା ପାଇଁ ଗୁଣ୍ଡା ପଠେଇ ପାରିଲେ, ସିଏ ଭାଇଙ୍କ ପାଇଁ କଣ ଚିନ୍ତା କରିବେ? ହଁ, ଆରେ ସାରା ଜୀବନ ଆପଣ ଆଦିତ୍ୟ, ଅନୁଭବ, ଅର୍ଚ୍ଚନା ଏମାନଙ୍କ କାନରେ ଭାଇଙ୍କୁ ଘୃଣା କରିବା ପାଇଁ ମନ୍ତ୍ର ଫୁଙ୍କିଲେ। ଏମିତିକି ମୋର କିଛି ଭୁଲ ଥାଉ କି ନଥାଉ, ଆପଣ ଆଦିତ୍ୟଙ୍କୁ କହି ମତେ ଆଉ ଏମିତି ବି ତ ଘଟଣା ହେଇଛି, ଆପଣଙ୍କ କଥାରେ ପଡ଼ି ଆଦିତ୍ୟ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା ବି କରନ୍ତି, କିନ୍ତୁ ଶେଷରେ ସେ ନିଜେ ଆପଣଙ୍କର ଶିକାର ହେଇଗଲେ। ଆରେ ସେ କଥା ତ ଛାଡ଼ନ୍ତୁ, ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଏ ଘରେ ଗୋଟେ ନିରୀହ ଚାକରାଣୀକୁ ମାରିଦେଲେ। ତାହେଲେ ଆପଣ କୁହନ୍ତୁ, ଏଭଳି ଗୋଟେ ସ୍ତ୍ରୀ ଲୋକ କେମିତି କାହାର ମା ହେଇପାରିବ? କୁହନ୍ତୁ। ଆପଣ କେବେ କାହାର ମା ନଥିଲେ ନୀଳାମ୍ବରୀ ଦେବୀ, କି ଆଜି ବି ଆପଣ କାହାର ମା ନୁହନ୍ତି। ଆପଣ କେବଳ ଗୋଟେ ଭୟଙ୍କର ଆଉ କଦର୍ଯ୍ୟ ସ୍ତ୍ରୀ ଲୋକ, ଯିଏକି ଅନ୍ୟମାନଙ୍କର କେବଳ ଜୀବନ ନେଇପାରେ।
ପ୍ରେରଣା, ତୁ ମୋ ନାଁରେ ଏତେ ବଡ଼ ମିଛ କଥା କହିପାରିଲୁ? ହଁ, ଏତେ ବଡ଼ ମିଛ କଥା କହିପାରିଲୁ ତୁ ମୋ ନାଁରେ? ଠିକ ବୁଝିପାରୁଛି, ମାହି ଆଗରେ ମୋ ନାଁରେ ତୁ ଏସବୁ କହି ମତେ ବଦନାମ କରିବାକୁ ଚେଷ୍ଟା କରୁଛୁ ନା? ହଁ, ତୁ ବୋଧେ ଭୁଲି ଯାଉଛୁ ମୁଁ ତୋତେ କୋଉ ଘରୁ ଆଣି ଏତେ ବଡ଼ ଘରେ ବୋହୂ କରିକି ରଖିଲି, କଣ ଶେଷରେ ଏଇଆ ଶୁଣିବା ପାଇଁ? ହଁ,
ସେ ସବୁ ତମେ ତମ ସ୍ୱାର୍ଥ ପାଇଁ କରିଥିଲ। ତମ ମୁହଁରେ କେହି ଜବାବ ଦେବେନି ବୋଲି ତମେ ଗୋଟେ ଗରିବ ଘର ଝିଅକୁ ଏ ଘରକୁ ବୋହୂ କରିକି ଆଣିଥିଲ। ନୀଳାମ୍ବରୀ ଦେବୀ, କଣ କରିଛ ତମେ ମୋ ପାଇଁ? ହଁ, କଣ କରିଛ? ମୁଁ ମୋ ଜନ୍ମ କଲା ପୁଅକୁ ତମ ହାତକୁ ଟେକି ଦେଇଥିଲି, କାହିଁକି ନା ତମ ମଙ୍ଗଳ ପାଇଁ, କେବଳ ତମ ମଙ୍ଗଳ ପାଇଁ। 25 ବର୍ଷ ମୋ ସାମ୍ନାରେ ମୋ ଜନ୍ମ କଲା ପୁଅ ଥିଲା, ହେଲେ ତାକୁ ମୁଁ ମୋ ନିଜର ବୋଲି କହିପାରୁନଥିଲି, ମୋ ପୁଅ ବୋଲି କହିପାରୁନଥିଲି, କେବଳ ତମ ମଙ୍ଗଳ ପାଇଁ। ଆଉ ସବୁଠୁ ବଡ଼ କଷ୍ଟ କଣ ଜାଣିଛ? ମୋ ଜନ୍ମ କଲା ଛୁଆ ମତେ ମାଇଁ ବୋଲି ଡାକିଲା ଆଉ ତମକୁ ମା ବୋଲି ଡାକିଲା। ଏଇ ସବୁ ବି ମୁଁ ଚୁପଚାପ ସହି ଯାଉଥିଲି କେବଳ ତମ ପାଇଁ। କିନ୍ତୁ ତମେ ନୀଳାମ୍ବରୀ ଦେବୀ, ତମେ କଣ କଲ? ଯେତେବେଳେ ଜାଣିଲ ସେଇ ଛୁଆ ତମର ନୁହଁ ବୋଲି, ତମେ ତାକୁ ମାରିଦେଲ, ବମ୍ ଲଗେଇ ମାରିଦେଲ। ଆରେ କେମିତିଆ ସ୍ତ୍ରୀ ଲୋକ ତମେ? କୁହ ଦିଦି, ଯୋଉ ସ୍ତ୍ରୀ ଲୋକ ନିଜ ଛାତିରୁ କ୍ଷୀର ପିଆଇକି ଗୋଟେ ଛୁଆକୁ ଏଡୁଠୁ ଏଡେ କରିଥିବ, ତାକୁ ନିଜ ହାତରେ ମାରିଦବ, ଇଏ କୋଉଠିକା ମଣିଷ ପଣିଆ? ତାକୁ କଣ କେହି କେବେ ମା କହିପାରେ?
ମାହି, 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 ଦେଖ ନା ବାବା, ସେମାନେ କ'ଣ କହୁଛନ୍ତି ତୁ ଶୁଣୁଛୁ ତ? ମୁଁ କୁଆଡ଼େ ଆଦିତ୍ୟକୁ ବମ୍ ପକେଇକି ମାରି ଦେଇଛି। ଏଇଟା କେବେ ସମ୍ଭବ? ମୁଁ ପୁଣି ଆଦିତ୍ୟକୁ ମାରିବି? ଦେଖ, ତୁ ୟାଙ୍କ କଥା ଜମା ବିଶ୍ୱାସ କରନା। ଏମାନେ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି। ମୁଁ ତତେ କହିଥିଲି ନା ପଦ୍ମିନୀ ପାଗଳି ଯାଇଛି ବୋଲି, ତତେ କହୁଥିଲି ନା ମୁଁ? ସେଥିପାଇଁ ଏମିତି କଥା କହୁଛି। ତୁ ତା କଥା ଜମା ବିଶ୍ୱାସ କରନା। ମୁଁ ପୁଣି ନିଜ ହାତରେ ଆଦିତ୍ୟକୁ ମାରିବି?
ହଁ, ତୁ ହିଁ ତାକୁ ମାରି ଦେଇଛୁ। ମୋ ପୁଅକୁ ତୁ ମାରି ଦେଇଛୁ। ତୁ ସ୍ୱାର୍ଥ ପାଇଁ ତୁ ଯେ କେତେ ତଳକୁ ଖସି ଯାଇପାରୁ, ସେଟା ମୋ ଛଡ଼ା ତୋତେ ଆଉ କେହି ବି ଭଲ ଭାବରେ ଜାଣିନାହାନ୍ତି। ଆରେ ମୁଁ ତ ମୋ ନିଜକୁ ଆଜି ଘୃଣା କରୁଛି, ନିଜକୁ ମୁଁ ଅଭିଶାପ ଦେଇ ଚାଲିଛି। କାହିଁକି ମୁଁ ଅନ୍ଧ ଭାବରେ ତତେ ବିଶ୍ୱାସ କରୁଥିଲି? କାହିଁକି ତୋରି କଥାରେ ପଡ଼ି ଯାହା କହୁଥିଲୁ ମୁଁ ସେଇଆ କରୁଥିଲି? କଣ ପାଇଁ? ସୁବ୍ରତ ଭାଇର ସୁନାର ସଂସାରଟାକୁ ମୁଁ ନିଆଁ ଲଗେଇ ଦେଇଥିଲି, ମାଇକି ମା ଛେଉଣ୍ଡ କରିଦେଇଥିଲି ମୁଁ କଣ ପାଇଁ? ଧନ ଆଉ ଦୌଲତର ଲୋଭ ତୁ ମତେ ଏତେ ଜୋରେ ଦେଖେଇ ଦେଇଥିଲୁ ଯେ ତୋରି କଥାରେ ମୁଁ ଅନ୍ଧ ହେଇଯାଇଥିଲି। ଭଲ ମନ୍ଦ କଣ ମୁଁ କିଛି ବି ଜାଣିପାରୁନଥିଲି। ତୁ ଯାହା କହୁଥିଲୁ ମୁଁ ସବୁ କରୁଥିଲି, କେବେ ବି ବିରୋଧ କରିନଥିଲି। ହେଲେ ଆଜି ମୋ ଆଖି ଖୋଲି ଯାଇଛି ଅପା। ଆଜି ମୁଁ ତୋତେ ବିରୋଧ କରୁଛି, କେବେ ବି ଆଉ ସମର୍ଥନ କରିବିନି। ମାଇ, ସତୀ ଯାହା କହୁଛି ସବୁ ସତ କହୁଛି। ମୁଁ ଯୋଉ ସବୁ ଅପରାଧ କରିଛି, ତୋ ଆଗରେ ଠିଆ ହେବା ପାଇଁ ବି ମତେ ଲାଜ ଲାଗୁଛି ରେ। ଏଇ ଅପା କଥାରେ ପଡ଼ି, ଏଇ ଅପା କଥାରେ ପଡ଼ି ସତୀକୁ ମୁଁ ମାରିବା ପାଇଁ ହଜାରେ ଥର ଚେଷ୍ଟା କରିଛି, ହଜାରେ ଥର। କିନ୍ତୁ ସବୁଥର ସତୀ ବଞ୍ଚି ଯାଇଛି। ହେଲେ ମାଇ, ମୋହିନୀଟା ବଞ୍ଚି ପାରିଲାନି ରେ, ବଞ୍ଚି ପାରିଲାନି ମୋହିନୀ। ଏଇ ଅପା କଥାରେ ପଡ଼ି, ଏଇ ଅପା କଥାରେ ପଡ଼ି ଆଦିତ୍ୟ, ମୁଁ ଆଉ ଏଇ ଅପା, ଆମେ ତିନି ଜଣ ଯାକ ତା ଦେହରେ କିରୋସିନ ଢାଳି ତାକୁ ନିଆଁ ଲଗେଇ ମାରି ଦେଇଥିଲୁ। ତା କାରଣ କଣ ଜାଣିଛ? ତାର ଏକମାତ୍ର କାରଣ ହେଲା ଏଇ ଅପା କଥାରେ ସେ ପ୍ରପର୍ଟି ପେପରରେ ସାଇନ୍ କରିନଥିଲା, ସେଇଥିପାଇଁ। ସେତିକିରେ ବି ତା ମନ ଶାନ୍ତି ହେଲାନି। ତନ୍ତ୍ର ମନ୍ତ୍ର କରି ତା ଆତ୍ମାଟାକୁ ସେ କଳୁଷିତ କରିଦେଲା। ଆଉ ସେଇ କଳୁଷିତ ଆତ୍ମାକୁ ଲଗେଇ ସେ ସତୀକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ଜାଣିଛି ଏସବୁ ମୁଁ କରୁଛି ବୋଲି, କିନ୍ତୁ ଏସବୁ ମୁଁ ନିଜେ କିଛି ବି କରୁନି ମାଇ। ସେ ନିଷ୍ଠୁର ସ୍ତ୍ରୀ ଲୋକଟା ମତେ ଆଦେଶ ଦଉଛି ଏସବୁ କରିବା ପାଇଁ।
ପରବର୍ତ୍ତୀ ମୁହୂର୍ତ୍ତରେ ସତୀ ମୋହିନୀକୁ ସେଇ କଳୁଷିତ ଆତ୍ମାରୁ ମୁକ୍ତି ଦେଇଥିଲା। ଭଗବାନ ଜାଣନ୍ତି ଅପା ଏବେ କୋଉଠି ମୋହିନୀକୁ ବନ୍ଦୀ କରିକି ରଖିଛି, ସେ ଭଗବାନ ହିଁ ଜାଣନ୍ତି।
ତମେ ସମସ୍ତେ, ତମେ ମାନେ ସମସ୍ତେ ମୋ ନାଁରେ ମିଛ କହୁଛ ନା? ମୋ ନାଁରେ ମିଛ କହୁଛ? ଆଉ ମାୟାଧର, ତମେ ମିଛ କହୁଛ ମତେ। ମାଇ, 30 ବର୍ଷ ଧରି ମୁଁ ତୋ ପାଖରେ ଅଛି ନା, ତୋ ସାଙ୍ଗରେ ଅଛି ନା? ମୁଁ ତତେ ମୁଁ ପାଗିଳୀ ଭଳି ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। ହେ ବାବା, ମୁଁ ମୋ ପିଲା ଆଉ ସଉତୁଣୀର ପିଲା ସହିତ କୌଣସି ଫରକ କରିନି, କେବେ ବି ଫରକ କରିନି। ମାଇ, ତୁ ତ ମତେ ସବୁ ଦେଇଛୁ, ସବୁ ଦେଇଛୁ ନା ମତେ? ତାହେଲେ ମୁଁ କୋଉ ସମ୍ପତ୍ତିକୁ ଅପେକ୍ଷା କରିକି ରହିବି ଆଉ କାହିଁକି କରିବି? ବାବା ଦେଖ ବାବା, ତୋ ମା ଏତେ ଲୋଭୀ ନୁହଁ, ଏତେ ଲୋଭୀ ନୁହଁ। ଆରେ ଲୋଭୀ ତ ହଉଛନ୍ତି ଏଇମାନେ ସମସ୍ତେ। ଏଇ ପଦ୍ମିନୀ, ଏଇ ପଦ୍ମିନୀ, ତୋର ମନେ ଅଛି ନା ସେ ନିଶା ବାହାଘର ଯୋଉ ଗହଣା କିଣା ହେଇଥିଲା, ସବୁ ଯାକ ଏଇ ଚୋରି କରିଥିଲା। ଏଇ ସିଏ ଲୋଭୀ ଭାଇ, ସିଏ ଲୋଭୀ, ମୁଁ ନୁହେଁ, ମୁଁ ଲୋଭୀ ନୁହେଁ। ଆଉ ଇଏ ମାୟାଧର ମୋ ଭାଇ, ସିଏ ତା ନିଜ ପୁଅକୁ ମତେ ଦେଇ ଦେଇଛି। ନିଜକୁ ସେ ବହୁତ ବଡ ଦାନୀ ବୋଲି ଭାବିଛି। କାହିଁକି ଜାଣିଛୁ? ଆରେ ତାକୁ କଣ ପଚାରୁଛୁ, ମତେ ପଚାର, ମୁଁ କହୁଛି। ସେ ଭାବିଥିଲା ତତେ ରାସ୍ତାରୁ ହଟେଇ ତୋ ପୁଅ ଆଦିତ୍ୟ, ଏ ଘରର ସବୁଠୁ ବଡ ପୁଅ ହଉଛି ଆଦିତ୍ୟ, ଆଉ ଏ ଘରର ସବୁ ସମ୍ପତ୍ତି କେବଳ ଆଦିତ୍ୟ ହିଁ ପାଇବ। ତାପରେ ଆଦିତ୍ୟକୁ ନିଜ ପୁଅ ବୋଲି କହି ସବୁ ସମ୍ପତ୍ତିର ମାଲିକ ଇଏ ହବ, ଇଏ। ସିଏ ଲୋଭୀ ମାଇ, ସିଏ। ମୁଁ ନୁହେଁ ମାଇ, ମୁଁ ନୁହେଁ, ଇଏ। ନହେଲେ ତୁ କହ, ନିଜ ଜନ୍ମ କଲା ଛୁଆ କଣ ଆଉ କାହା ହାତରେ ଟେକି ଦିଅନ୍ତି? ତୁ କହ ମାଇ। ଆଉ ବାକି ରହିଲା ଟଙ୍କା କଥା, ମୁଁ ବହୁତ ଲୋକଙ୍କୁ ଜୀବନରୁ ମାରିଦେଇଛି ନା? ମୁଁ ବହୁତ ଲୋକଙ୍କୁ ଜୀବନରୁ ମାରିଦେଇଛି। ପଚାର, ପଚାର ତାକୁ। ମୁଁ ତ ମୋର ସବୁ ସମ୍ପତ୍ତି ୟାକୁ ଦବା ପାଇଁ ଚାହୁଁଥିଲି, କିନ୍ତୁ ଇଏ ମତେ ଧମକେଇଲା, କହିଲେ ଯେ ଆଦିତ୍ୟ ମୋ ପୁଅ ନୁହେଁ, ଆଦିତ୍ୟ ମୋ ପୁଅ ନୁହେଁ। କିନ୍ତୁ ଆଦିତ୍ୟ ମଲା ପରେ ତା ଛୁଆର ଭବିଷ୍ୟତ ପାଇଁ ସିଏ ମତେ ବାଧ୍ୟ କରୁଛି। ସେ ଭାବୁଛି ଯେ ସେ ମୋ ମାଧ୍ୟମରେ ସବୁ ସମ୍ପତ୍ତି ନେଇଯିବ, ସବୁ ସମ୍ପତ୍ତି ନେଇଯିବ ନା?
ସମ୍ପତ୍ତିକୁ ଜଗିକି ବସିଛି ନା? ମୁଁ ସମ୍ପତ୍ତିକୁ କେବେ ବି ନଷ୍ଟ ହେବାକୁ ଦେଇନି ଭାଇ, କେବେ ନୁହଁ। ସତୀ, ୟାକୁ ତୁ ସତୀ ସାବିତ୍ରୀ ବୋଲି କହୁଛୁ ନା? ସତୀ, ତା ବାପା ମା ତାକୁ ଏଇଠି କାହିଁକି ଛାଡ଼ିଦେଲେ ଜାଣିଛୁ? ତତେ ଫସେଇବା ପାଇଁ। ତୋ ସହିତ ତାର ବାହାଘର ହେଇଗଲେ ସବୁ ସମ୍ପତ୍ତିର ମାଲିକାଣୀ ଇଏ ହେଇଯିବ। ସେଇଥିପାଇଁ ସେ ନିଜ ପ୍ରେମ ଜାଲରେ ତତେ ଫସେଇବାକୁ ଚେଷ୍ଟା କରୁଛି ମାଇ। ଇଏ ସତୀ। ମାଇ, ମାଇ, ଏମାନେ ସମସ୍ତେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ହାତ ମିଳେଇ ସାରିଛନ୍ତି। ମୁଁ ସତ କହୁଛି ମାଇ, ମୁଁ କିଛି କରିନି, ମୋର କୌଣସି ଲକ୍ଷ୍ୟ ନାହିଁ। ତୁ କହନା ମାଇ, ମୁଁ ଏ ସମ୍ପତ୍ତି ନେଇକି କଣ କରିବି? କଣ କରିବି ମୁଁ? ଏମାନେ ସମସ୍ତେ ମିଛ କହୁଛନ୍ତି ମୋ ନାଁରେ, ମୋ ନାଁରେ ସମସ୍ତେ ମିଛ କହୁଛନ୍ତି।